ସୋ ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମୟ ବର୍ତ୍ତମାନ ଆସିକିନା ସକାଳ 9ଟା ପାଖାପାଖି ହେଲାଣି। ଏ ଆମ ଛାତ ଉପରୁ ଟିକେ ଆସିଛୁ, ବୁଲାବୁଲି ଚାଲିଛି। କାଲି ତ ରାତି ସାରା ବର୍ଷା କାଲି ଛେଚୁଛି। କାଲି ଦିନରେ 3 ଥର 4 ଥର ଖାଲି ଓଦା ହେଇଛୁ। କାଲି ଷ୍ଟେସନ ଯାଇଥିଲୁ, ଓଦା ହେଲୁ, ପୁଣି ବିଲକୁ ଯାଇଥିଲୁ, ଓଦା ହେଲୁ। ଆଉ ଆସିକିନା ଶୁଆ ହେଇଥିଲା। ଏବେ ଉଠିକିନା ଏ ଛାତ ଆଡ଼େ ଆସିଛୁ ବୁଲାବୁଲି କରିବାକୁ। ଏବେ ବି ସକାଳେ ଖରା ହେଉଥିଲା। ଏବେ ବି ସକାଳେ ଏବେ ପାଗ ପୁରା ଖରା ହେଇଥିଲା, ପୁଣି ଏବେ କାଉଁଳିଆ ହେଇଗଲାଣି। ପୁଣି ବର୍ଷା ଆଜି ବି ହେଇପାରେ। ଆକାଶ ସାଙ୍ଗମାନେ ପୁରା ମେଘାଚ୍ଛନ୍ନ, ପୁରା କଳା ବାଦଲ ପୁରା ସବୁଆଡ଼େ ଅଛି। ଆଜି ବର୍ଷା ହେଇପାରେ। ଗେଣ୍ଡାଳିଆ ମାନେ ସବୁ ଉଡ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଉଡ଼ୁଛନ୍ତି। ଏଇ ଉଡ଼ୁଛନ୍ତି। ଏପଟେ ବି ସବୁ ତାଙ୍କର ଡାଳ ସଂଗ୍ରହ କରୁଛନ୍ତି। ଯେଉଁ ମୁଁ କାଲି ଆପଣଙ୍କୁ ଦେଖାଉଥିଲି ଯେଉଁ ଷ୍ଟେସନରେ, ସେଠି ତାଙ୍କର ସେ ନେଇ ରହୁଛନ୍ତି। ଏଠି ସବୁ ଇନ୍ଦ ଗଛରୁ ସବୁ ଡାଳ ସବୁ ଭାଙ୍ଗିକି ନେଇକିନା ତାଙ୍କର ସେଠି ସବୁ ବସା ବନଉଛନ୍ତି। କେତେ ଦେଖନ୍ତୁ ସାଙ୍ଗମାନେ, କେତେ ଏପଟେ ଏଇ ସବୁ ଯାକ ପଳେଇଲେ। ଯେମିତି ଟିକେ ଟିକେ ବର୍ଷା ପକେଇଲା, ବର୍ଷା ସାଙ୍ଗମାନେ ପୁଣି ହେଲାଣି। ଯେମିତି ବର୍ଷା ପକେଇଲା ସବୁ ପଳେଇଲେ। ଏଇ ସେ ବର୍ଷା ପକେଇଲେ ସେ ଜମା ରହିବେନି। ଖରା ହେଲେ ସେ ଡାଳ ସଂଗ୍ରହ କରନ୍ତି ଆସିକିନା, ତାଙ୍କ ବସାରେ ନେଇକିନା ସେ ସବୁ ରଖନ୍ତି। ଏ ଦେଖନ୍ତୁ ଯାଉଛନ୍ତି, ଏଇ କେତେ ସବୁ ଏଇ ଯାଉଛନ୍ତି। ଦେଖ, ବର୍ଷା ସାଙ୍ଗମାନେ ପୁରା ଜୋର ହେଲାଣି। ଏଇଟା ଆମ ଛାତ ଉପରେ ଦେଖନ୍ତୁ କେତେ ସବୁ ଲାଗିଛି। ଏଇଟା କଲରା ଗଛ ଲାଗିଛି, ଗେଣ୍ଡୁ ଗଛ, କଞ୍ଚା ଲଙ୍କା, ଏଇଟା ସବୁ ଛାତ ଉପରେ ଆମର ଲାଗିଛି। ଫୁଲ ବି ଫୁଟିଲାଣି। ଏ କେତେ ସାଙ୍ଗମାନେ ପତ୍ର ସବୁ ଗଦା ହେଇଛି ଛାତ ଉପରେ। କାଲି ଯେଉଁ ବର୍ଷା ହେଇଛି, ପବନ ଟିକେ ଟିକେ କାଲି ଦେଇଥିଲା, ସବୁ ଛାତ ଉପରେ ପତ୍ର ସବୁ ଗଦା ହେଇଛି ସବୁ। ଏସବୁ ଖରିକିବାକୁ ପଡ଼ିବ। ଆଜି ତ ବର୍ଷା ସକାଳୁ ପକେଇଲାଣି, ବର୍ଷା ଛାଡ଼ୁ। ବର୍ଷା ଛାଡ଼ିଲେ ଏଗୁଡ଼ା ଖରିକି ସବୁ ସଫାସଫି କରିବାକୁ ପଡ଼ିବ। ଏପଟେ କଲରା ଗଛଟା ଟିକେ ପାଣି ସେ ଖରା ଯୋଉ ହେଉଥିଲା ଜୋରସେ, ମୁଁ ଆଉ ରହିଲିନି, ପାଣି ଦିଆ ହେଇପାରିଲାନି, ସେ ଟିକେ ଶୁଖିଗଲାଣି ଟିକେ। କାଲି କଲରା 4ଟା ବି କାଲି ଫଳିଥିଲା, ମୁଁ କାଲି ନେଇଯାଇଛି କାଲି। ତ ସାଙ୍ଗମାନେ, ସକାଳୁ ପୁଣି ବର୍ଷା ଛେଚିଲାଣି, ଖରା ବି ହେଉଛି। ଖରା ହେଉଛି, ଏପଟେ ବର୍ଷା ହେଉଛି। ଓଡ଼ିଆରେ ଢଗ ନଥାଏ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଆଜି ସେମିତି ହେଇଛି ପାଗ। ଆରେ ବୁଗୁ ହେ, ଏଟା ଆମ ଜଗନ ଆଣିଛି। ଏଟା ଜଗନ କୋଉଠୁ ଆଣିଲ ଏଟା? ଏଟା ତ ବାପା ଆଣିଛନ୍ତି। ଏଟା କୋଉ ବ୍ରିଡ୍ ତ ମୁଁ ଜାଣିନି ସାଙ୍ଗମାନେ, ଯଦି ଆପଣମାନେ ଜାଣିଛନ୍ତି କହିବେ। ଦେଖନ୍ତୁ କେମିତି ସେ ଦେଖାଯାଉଛି, କେତେ କ୍ୟୁଟିଟା ପୁରା ଦେଖାଯାଉଛି। ଧର ଧର, ବଲ୍ ଧର, ବଲ୍ ଧର, ଧର ବଲ୍। ଆମେ ବଢ଼ିଆ ଭାବରେ ଖେଳୁଛି ସେ। ତା ପାଟିଟା ଏବେ ଛୋଟ ଅଛି ନା, ସେ ବଲ୍ଟାକୁ କାମୁଡ଼ି ପାରୁନି ତ, କିନ୍ତୁ ଧରିବା ପାଇଁ ଚେଷ୍ଟା କରୁଛି। ସେ ଡରି ଯାଉଛି। ଏଇ ଇଆଡ଼େ ଆଡ଼େ, ଏବେ ବଲ୍ ଆଣେ। ଦୌଡ଼ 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 ଦୌଡ଼, ବଲ୍ ପଳେଇଲା। ଦୌଡ଼ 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 ଦୌଡ଼। ଦେଖ ଦୌଡ଼ୁଛି ବଲ୍ ପାଇଁକା, କେମିତି ସେ ଦୌଡ଼ୁ, କିନ୍ତୁ ବଲ୍ଟାକୁ କାମୁଡ଼ିକିନା ଆଣିପାରୁନି। ତା ପାଟିଟା ଏବେ ଛୋଟ ଅଛି ନା। ଧର ଧର, ବଲ୍ ଧର। ବଢ଼ିଆ ଭାବରେ ଖେଳୁଛି। ଆଣ ବଲ୍ ଆଣେ। ଯାନା ବାହାରୁ, ଯାନା ବାହାରୁ, ଯାନା, ବର୍ଷା ହଉଛି। ସେ ବାହାରକୁ ନା ପଳେଇଲାଣି। ଜଗନ ତାକୁ ଆଣି ଯା। ଏଟା ଆମ ଜଗନ ଆଣିଛି। ଆଜି ବି ସାଙ୍ଗମାନେ ପ୍ଲାନିଂ ଚାଲିଛି। ସମୟ ବର୍ତ୍ତମାନ ଏଇଟା 6:30 ଖଣ୍ଡେ ବୋଧେ। ବର୍ଷା ପୁଣି ହେଉଛି। ସବୁଦିନ ଆମେ ଯେତେବେଳେ ବାହାରକୁ ଯାଉଛୁ, ପ୍ରାୟ ଆମେ ତିନ୍ତିକି ଆସୁଛୁ। ଏବେ ବି ଟିକେ ଇଚ୍ଛା ହେଲା କ'ଣ ଟିକେ ଚଟପଟା ଖାଇବା ପାଇଁକା। ସେଥିପାଇଁ ମୁଁ କହିଲି ଆଜି ଆଉ ବାହାରେ କ'ଣ ପାଇଁ ଖାଇବା, ଚାଲ ଇପି ନେଇଯିବା, ବନେଇବା, ଖାଇବା। ଇପି ପାଇଁକା ଆମର ପ୍ଲାନିଂ ଚାଲିଛି। ସେ ପିଆଜ ଫିଆଜ କଟା ଚାଲିଛି, ଆଳୁ ଏପଟେ କଟାକି ଥୁଆ ହେଇଛି। ଇପି ଏଇଟା ଆଣିଛୁ ଆଜି। ଏଇଟା ଏକା ଏକା ବେଳେ ଖାଇ ହେବନି, ମାନେ ଆଜି ଅଧା ଖାଇବୁ ଆଉ ଅଧା ଥିବ, ଆଉ କେତେବେଳେ ଫାଙ୍କା ଦେଖିକିନା ଆଉ କେତେବେଳେ ଖିଆ ହେବ। ଆଉ ସେ ତାର ପିଆଜ ଫିଆଜ କଟା ଚଲେଇଛି। କାଟି ସାରିଲେ ଦେଖିବା କରିବା। ଆଉ ବର୍ଷା ତ ଆଜି ହେଲା, ଦିନରେ ବି କୁଆଡ଼େ ଯାଇ ହେଲାନି। ଦେଖିବା କରିବା ଷ୍ଟାର୍ଟ। ଇପି ଆମେ ସାଙ୍ଗମାନେ ଏଇଟା ଆଣିଛୁ। ଏଇଟା ପଡ଼ିଲା କେତେ ଟଙ୍କା? 60 ଟଙ୍କା ନା? 60 ଟଙ୍କାରେ ଏଇଟା ଗୋଟେ ଛୋଟଟା ଗୋଟେ ତା ସହିତ ଫ୍ରି ଗୋଟେ 15 ଟଙ୍କିଆ। ତା ସହିତ ଏଇଟା ଗୋଟେ ମସଲା କ'ଣ 2ଟା କ'ଣ ବାହାରିଲା, ଦେଖିବା ଏଇଟା। ଏଇଟା 2 ଟଙ୍କା ପଡ଼ିବ। ହବ, ପକେଇଦେବା, ସେ ଯାହା ହବ ହବ। ଆଉ ଗୋଟେ ଚିରି ଦେ, କମ୍ ଚିରି, ଖାଇ ହେବନି ଏତେ। ତା ସହିତ ଏଇଟା ଗୋଟେ ଆଣିଛୁ 10 ଟଙ୍କିଆ ଗୋଟେ ସିଙ୍ଗଡ଼ା ଗୋଟେ ଖିଆ ହେଉଛି। ଆଉ ସନ୍ଧ୍ୟାବେଳେ ଭୋକ ଲାଗୁଛି ନା, ଆଉ ବାହାରେ କାହିଁ ଖାଇବା, ଏଇଠି ଘରେ ବନେଇକି ଖାଇବାଟା ହିଁ ଭଲ। ସେଥିପାଇଁ କହିଲି। ବର୍ଷା ତ କାଲିଠାରୁ ଲାଗି ରହିଛି ଗଲା। କାଲି ବି ଦହିବରା ବନେଇଥିଲୁ, ଖାଇପାରିଲୁନି ସବୁ ଯାକ। ଆହୁରି ଫ୍ରିଜରେ ଥୁଆ ହେଇଛି, କଷା ଥୁଆ ହେଇଛି, କିନ୍ତୁ ଦହିବରା ଥିଲା, ମୁଁ ସକାଳେ ଖାଇ ଦେଇଥିଲି। ସେ ତାର ଖାଇ ଚାଲିଛି ତାର ଘରେ। ଆଉ ଆମର ଚାଲିଛି ପିଆଜ ଆଳୁ ଏପଟେ ଚାଲିଛି ଭଜା।
ଟିକେ ଆଉ ଟିକେ ଭାଜିଗଲା ପରେ ମ୍ୟାଗି ପକେଇକିନା ଟିକେ ପାଣି ଦେଇ ମ୍ୟାଗି ପକେଇଦେବୁ, ମସଲା ପକେଇଦେବୁ। ଆମେ ଏ ମସଲା କୁହନା, ଖାଇଲେଣି ସିଏ, ଏବାରେ ଖାଆନ୍ତିନି ସେମିତି।
ମୁଁ ତ ଖାଇଦିଏ।
ଆଉ ଟିକେ ଖାଲି ପିଆଜଟା ଇଏ ହେଇଯାଉ, ପାଣି ଦେଇ ଦେଇକିନା ମ୍ୟାଗି ପକେଇଦେବା। ସରି, ମ୍ୟାଗି ତ ନୁହଁ, ଇପି। ଆଉ ପାଣି ମାରିବାନି, ଏତିକି ଥାଉ। ସେ କହିଥିଲା ଟିକେ ଟିକେ ରଖିବା ପାଇଁ, ମାନେ ଟିକେ ଗ୍ରେଭି ଟାଇପ୍ର ଟିକେ। ଆଉ ଏତିକି ଭଲ ହେଇଛି ମ୍ୟାଗିଟା। ସରି, ମ୍ୟାଗି ନୁହଁ, ପୁଣି କହିଲି ମ୍ୟାଗି, ଇପି। କିନ୍ତୁ ଟିକେ ଆଉ ଟିକେ ରାଗ ଥିଲେ ଭଲ ହେଇଥାନ୍ତା।
ରାଗ ସନ୍ଧ୍ୟାବେଳେ ଯୋଉ କାଲି ଯୋଉ ରାଗ କରିଥିଲୁ, କହନା କହନା।
କାଲି ଦହିବରା ହେଇଥିଲା, ଟିକେ ମାନେ ହାଲକା ଟିକେ ହେଲେ ରାଗ ହେଇଥିଲା, ସେ କହୁଛି ରାଗ ହେଇଗଲା। ହଁ ମ, ଚଳିବ।